ହାଇ ଫ୍ରେଣ୍ଡସ୍, ନମସ୍କାର। ଜିଭେସ୍ ଟେଲରିଂ କ୍ଲାସେସକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଭିଡ଼ିଓ ଉପରେ ଆସିଛେ। ଆମେ ଆଜି ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା। ନୂଆ ଟପିକ୍ ଆମେ ଷ୍ଟାର୍ଟ କରିବା। ନୂଆ ଟପିକ୍ ଆଜି ଅଛି ଆମର, ଆପଣଙ୍କର ରହିଲା ବ୍ରା କଟ୍ ବ୍ଲାଉଜ। ଲୋକଙ୍କ କମେଣ୍ଟରେ ଥିଲା, ସାର୍, ବ୍ରା କଟ୍ ବ୍ଲାଉଜ ଆପଣ ଭିଡ଼ିଓ କରନ୍ତୁ। ତ ବର୍ତ୍ତମାନ ଆମେ ଆଜି ଷ୍ଟାର୍ଟ କରିବା ବ୍ରା କଟ୍ ବ୍ଲାଉଜ ଉପରେ ଫ୍ରେଣ୍ଡସ୍। ତ ବ୍ରା କଟ୍ ବ୍ଲାଉଜରେ କଷ୍ଟମର ତାଙ୍କର ମେଜରମେଣ୍ଟ ଦେଇଛନ୍ତି। କଷ୍ଟମର ତାଙ୍କର ମେଜରମେଣ୍ଟ ଦେଇଛନ୍ତି, ଡିଟେଲ୍ସ ମେଜରମେଣ୍ଟ ପ୍ଲସ୍ ତାଙ୍କର ଆମେ ଅସ୍ତ୍ର ଅଛି, ପ୍ଲସ୍ କପଡ଼ା ଅଛି। ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା? ଯେଉଁମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓକୁ ସେମାନେ ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯେହେତୁ ଆମେ ଆପଣଙ୍କ ଭଲ ପାଇବାକୁ ଲେଖି ଆମେ ବହୁତ ଭିଡ଼ିଓ ଆମେ ପଠେଇ ପାରିବୁ। ଆଉ ଆପଣ ସାଙ୍ଗମାନେ ଯେତେ ମାତ୍ରାରେ ପାରୁଛନ୍ତି, ଆପଣ ସେୟାର ବି କରିପାରିବେ। ଯେ ଆମେ ଚାହୁଁଛୁ ପ୍ରତି ଘରେ ଘରେ ସମସ୍ତେ ମା ମାନେ, ଭଉଣୀ ମାନେ, ମାଉସୀ ମାନେ, ଯେଉଁମାନେ ଅଛନ୍ତି, ଘରେ ବସୁଛନ୍ତି, କାମଧନ୍ଦା ସାରିକିରି ଘରେ ବସୁଛନ୍ତି, ମୋବାଇଲ ଫାଲତୁରେ ମୋବାଇଲ ଘାଣ୍ଟୁଛନ୍ତି, ବ୍ୟବହାର କରୁଛନ୍ତି, ଏଇ ଜିନିଷଟା ଆପଣାନ୍ତୁ, ଭବିଷ୍ୟତରେ କିଛି ନା କିଛି କାମରେ ଆସିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମକୁ ବହୁତ ଲୋକମାନେ ବହୁତ ଭଲ ପାଇବା ଦଉଛନ୍ତି। ତ ଆପଣମାନେ ସେଇଭଳିଆ ଆପଣଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣ ଆମ ଚ୍ୟାନେଲକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେହେତୁ ଲୋକମାନେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଆଉ ସବୁ ଚ୍ୟାନେଲକୁ ପୁରା ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଟୋଟାଲ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କରିଲେ କଣ କରିବେ, ଆପଣ ଟୋଟାଲ ବୁଝିପାରିବେ ନାହିଁ। ଭିଡ଼ିଓ ପୁରା ଷ୍ଟାର୍ଟିଂରୁ ଦେଖନ୍ତୁ ତ ଠିକସେ ବୁଝିପାରିବେ। ଯଦି ଆପଣ ନ ବୁଝିପାରୁଛନ୍ତି, ସେ ଭିଡ଼ିଓକୁ ଆପଣ ବାରମ୍ବାର ଦେଖନ୍ତୁ, ଯେହେତୁ ଆପଣ ପ୍ରପରଲି ବୁଝିପାରିବେ। ବୁଝିଲେ ଫ୍ରେଣ୍ଡସ୍? ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବାକୁ ଯିବା ଏବେ। ଆଜିର ଟପିକ ହେଲା ବ୍ରା କଟ୍ ବ୍ଲାଉଜ। ଫ୍ରେଣ୍ଡସ୍, ଇଏ ହେଉଛି ମେଜରମେଣ୍ଟ। ତ ବର୍ତ୍ତମାନ ଆମେ ଏଇ ମେଜରମେଣ୍ଟଟା ଚେକ୍ କରିନେବା, ତାଙ୍କର ମେଜରମେଣ୍ଟ କେତେ ଅଛି, କ'ଣ ଅଛି। ଫ୍ରେଣ୍ଡସ୍, ତାଙ୍କର ମେଜରମେଣ୍ଟ ଅଛି 14 ଅଛି ଲମ୍ବାଟା, ପ୍ଲସ୍ ତାଙ୍କର ଛାତି ମାପଟା ଅଛି ଫ୍ରେଣ୍ଡସ୍ ଅଛି 35। ଠିକ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ବ୍ଲାଉଜ ଆମର ଆସିଛି ବିହାରରୁ। ତ ବର୍ତ୍ତମାନ ବିହାରରୁ ଯେହେତୁ ଏଠି ଭଲ କାମ ହଉଛି ବୋଲି ତ ସେମାନେ କହିଛନ୍ତି ଯେ ସାର୍, ଆପଣ ଏଠି ଭଲ ଫିଟିଂ ହଉଛି, ଭଲ କାମ ହଉଛି ବୋଲି ସ୍ୱତନ୍ତ୍ର ମୋ ମାମାଙ୍କ ପାଇଁ ମୁଁ ବିହାରରୁ ମଗେଇଛି ଆଉ ମୁଁ କରିବି, ବିହାର ଏଟା ପଠେଇବି। ତ ଧନ୍ୟବାଦ ଆମକୁ ଏତେ ଭଲ ପାଇବା ଦେବାରୁ। ଆମ କାମ ଉପରେ ଏତେ ଲୋକମାନେ ସାଟିସ୍ଫାଇ ଅଛନ୍ତି, ଲୋକ ଆମ ଏତେ ବହୁତ ଭଲ ଭଲ ପାଇବା ଦେଉଛନ୍ତି। ତ ସେ ଆପଣ ଭଲ ପାଇବା ଦେଖି ଆମେ ବହୁତ କିଛି ଆଗକୁ ଆହୁରି କିଛି ଭଲ କାମ କରିବାକୁ ଚେଷ୍ଟା କରୁଛୁ। ତ ଆପଣମାନଙ୍କ ଭଲ ପାଇବା ଥାଉ, ଆମେ ଏମିତି ଆଗକୁ ଭଲ ଭଲ କାମ କରିକି ଯିବୁ। ଠିକ ଅଛି ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ମେଜରମେଣ୍ଟଟା ସରିଛି। ଇଏ ହେଉଛି ଅସ୍ତ୍ର। ପ୍ରଥମେ ଆମେ ଅସ୍ତ୍ର କାଟିବା ଫ୍ରେଣ୍ଡସ୍। ଅସ୍ତ୍ର କାଟିବା ପୂର୍ବରୁ ମୁଁ ଆପଣଙ୍କୁ ଚେକ୍ କରିଥିଲି, ଛାତି ଥିଲା 35। ଆପଣ ଛାତି ଥିଲା 35। 35 କି ଯଦି ଆମେ ଚାରି ଭାଗ କରୁଛେ, 8 ପାଏ ଆସୁଛି। ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ ଆପଣ ଏକ୍ସଟ୍ରା ମାର୍ଜିନ 2 ଇଞ୍ଚ ଦେଇପାରିବେ ବା 1.5 ଇଞ୍ଚ ଦେଇପାରିବେ। ତ ବର୍ତ୍ତମାନ ଆମେ ମାପିଦେବା କେତେ ଅଛି ଆମର। ବର୍ତ୍ତମାନ ଆମେ 8 ପାଇଲେ ଆପଣ 10ରେ, ସରି, ଭୁଲ କହିଲି ଫ୍ରେଣ୍ଡସ୍, ଛାତି ଅଛି 35। 35 ଯଦି ଆମେ ଚାରି ଭାଗିବା, 9କୁ ପାଏ କମ୍, ବୁଝିପାରିଲେ? 8.5 ବା 2 ସୁତ ହେଲା। ତ 9 ଧରି ଚାଲନ୍ତୁ, ତ 2 ଚେଷ୍ଟା କରିବା, 11 ନେବା। ଏ ଅନୁସାରେ ଆମେ ତାକୁ କାଟିକି ବାକି କପଡ଼ା କାଟିକି ବାହାର କରିଦେବା। ବୁଝିଲେ ଫ୍ରେଣ୍ଡସ୍? ବାକି ଆମେ କାଟିକି ଏଟା ବାହାର କରିଦେଲେ ଫ୍ରେଣ୍ଡସ୍।
ତ ଏ କପଡ଼ାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଖୋଲିଦେବା। ସମ୍ପୂର୍ଣ୍ଣ ଭାବେ ଖୋଲିବା, ଫେରେ ଦି ଫୋଲ୍ଡ ଆମେ କରିଦେବା ଫ୍ରେଣ୍ଡସ୍। ଦି ଫୋଲ୍ଡ କରି ତାକୁ ଫେରେ ଆମେ ଏମିତି ଉଲ୍ଟା ଫୋଲ୍ଡ କରିବା। ଏମିତି ଫୋଲ୍ଡ କରିବା। ଲମ୍ବା କେତେ ଅଛି ଫ୍ରେଣ୍ଡସ୍? 14 ଅଛି। ଆମେ ସିଲେଇ ପାଇଁ 2 ଇଞ୍ଚ ଆଡ୍ କରିବା, ତ ପରଫେକ୍ଟ ଜାଗାରେ ପହଞ୍ଚିଯିବ। ତ ତାର ମୁଁ ପ୍ରୋସେସ ଆପଣ ଡିଟେଲ୍ସ ବୁଝେଇଦେବି। 2 ଇଞ୍ଚ ପ୍ଲସ୍ କେତେ ହେଲା? 16। ଆମେ ଗୋଟେ 16ରେ ମାର୍କିଂ କରିଦେବା ଫ୍ରେଣ୍ଡସ୍। ଆପଣ ଏଇଟା 16ରେ ମାର୍କିଂ କରିଦେଲେ। ଏଇଟା ଆମେ ବ୍ଲାଉଜ କାଟୁଛେ 34 ସାଇଜ ବା 35, ଠିକ ଅଛି। ସୋ ତ ବର୍ତ୍ତମାନ ବାକି ବଳକା କପଡ଼ାଟାକୁ କାଟିକି ବାହାର କରିଦେବା। ତା ସହିତ ଫ୍ରେଣ୍ଡସ୍, ଏଇଟା ଡିପ୍ ନେକ୍ ପାଇଁ ଏଇଟା ଆମର 2 ଇଞ୍ଚ ନେଇଯିବା, ପ୍ଲସ୍ ଏଇଟା ଆପଣ 3.5 ଇଞ୍ଚ ନେଇଯିବେ, ଯେହେତୁ କାନ୍ଧ ଖସିବନି। ଲମ୍ବାଟା ଆପଣ 6.5 ନେଇଯିବେ, ତଳୁ ଆପଣ 2.5 ଇଞ୍ଚ ନେଇପାରିବେ। କାଖ ଗୋଲେଇଟା ଆପଣ 5.5 ନେଇପାରିବେ। ତାର ଭି ପଟିଟା ଆପଣ 4.5, ଏପଟ ସାଇଡ୍ ଆପଣ 3 ଇଞ୍ଚ ନେଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ୟାକୁ ଏମିତି ଗାର ଟାଣିଦେବେ, ଆକୁ ଏମିତି ଗାର ଟାଣିଦେବେ। ଆକୁ ଏମିତି ଗାର ଟାଣିଦେବେ, ଗାର ଟାଣିଦେବେ। ବୁଝିଲେ ଫ୍ରେଣ୍ଡସ୍? ତ ବର୍ତ୍ତମାନ ଛାତି ଅଛି 35 କି 4 ଭାଗ କରିବା, 8.5 ପ୍ଲସ୍ 2 ସୂତ, ବୁଝିପାରିଲେ? ତା ସହିତ ଆମେ କ୍ରସରେ ଗୋଟେ ଗାର ଟାଣିଦେବା, ତା ସହିତ ତାକୁ ସେପ୍ ଦେବା। ବୁଝିଲେ ଫ୍ରେଣ୍ଡସ୍? ଏଇଟା ମାପିବା କାଖ ଗୋଲେଇଟା କେତେ ଆସୁଛି। ଫ୍ରେଣ୍ଡସ୍, ଏଇଟା 8 ଅଛି, ତ ଆମେ ବଡିରେ ଚେକ୍ କରିଦେବା କେତେ ଅଛି କଷ୍ଟମରର। ଫ୍ରେଣ୍ଡସ୍, ଏଇଟା ଅଛି 8, ଏଇଟା ରେଡି 8 ଅଛି। ତ ଏଇଟା ବର୍ତ୍ତମାନ ଆମେ ଆଉ ଟିକେ ଚାହିଁଲେ ଆମେ ତଳକୁ ହାଲକା ସା ବଢେଇ ପାରିବା, ଜଷ୍ଟ ଟିକେ ହାଲକା ସା ଆମେ ତଳକୁ ଏମିତି ବଢେଇ ପାରିବା, ଯେହେତୁ ପରଫେକ୍ଟ ଜାଗାରେ ମେଜରମେଣ୍ଟଟା ଆମକୁ ମିଳିଯିବ। ଓକେ ଫ୍ରେଣ୍ଡସ୍, ଠିକ ଜାଗାରେ ପହଞ୍ଚିଗଲା। ତା ସହିତ ଆମେ ତାକୁ ଟିକେ ଡାଉନ ସେପ୍ ଦେଇଦେବା, ଯେହେତୁ ସୋଲ୍ଡର ଟିକେ କାନ୍ଧ ନ ଖସିବା ପାଇଁ। ତା ସହିତ ତାକୁ ଆମେ ରାଉଣ୍ଡ ଡିଜାଇନ କରିଦେବା। ବୁଝିଲେ ଫ୍ରେଣ୍ଡସ୍? ତା ସହିତ ଆକୁ ଏମିତି ଗାର ଟାଣିଦେବା। ଫ୍ରେଣ୍ଡସ୍, ଏଇଠି ଦେଖିବେ ତାଙ୍କର ପଫ୍ ୱିଡ୍ଥ କେତେ ଅଛି। ପଫ୍ ୱିଡ୍ଥଟା 5.5, ତ ଆମେ ବି ଏଇଠି 5.5 ନେଇଯିବା। ଯେତିକି ଅଛି ସେତିକି ନେବେ, 5.5। ଏଠି ଉପରୁ 1 ଇଞ୍ଚ। ୟାକୁ କଣ କରିବେ ଆପଣ? ସିଧାରେ ଗାର ଟାଣିଦେବେ। ବୁଝିଲେ ଫ୍ରେଣ୍ଡସ୍? ତ ଏଇଭଳିଆ ଦେଖନ୍ତୁ ଗାର କେମିତି ଟଣା ହେଇଛି, କଣ ଅଛି, ଆପଣ ଭଲ ଭାବରେ ଠିକ ସେ ଦେଖନ୍ତୁ, ଯେହେତୁ ଆପଣ ପର୍ଟିକୁଲାର ବୁଝିପାରିବେ, ନ ଦେଖିଲେ ଆପଣ ବୁଝିପାରିବେ ନାହିଁ। ତ ସେଥିପାଇଁ ଆମେ ଆପଣ ଠିକ ସେ ଦେଖନ୍ତୁ, ଯେହେତୁ ବୁଝିପାରିବେ ଆପଣ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଟା ଗାର ଟଣା ହେଇଗଲା। ତ ବର୍ତ୍ତମାନ ଏ ପଫ୍ ସେକ୍ସନକୁ ଟିକେ ଆମେ ସେପ୍ ଦେଇଦେବା। ଦେଖିଲେ, ସେପ୍ ଦେଲେ ଫ୍ରେଣ୍ଡସ୍।
ଏଠି ଗୋଟେ ଜିନିଷ ପ୍ରୋବ୍ଲେମ କରିବା ଅଛି। ଆପଣ ମାର୍କର ମାଝରେ ଗୋଟେ ମାର୍କ କରିବା। ମାର୍କ କେମିତି କରିବା? ଏଇ ଯୋଉ ଗାରଟା ଆମେ ପଡିଛି, ଏ ଗାର ସାହାଯ୍ୟକୁ ଗୋଟେ ମାର୍କ କରିବାକୁ ପଡିବ। ଓକେ ଫ୍ରେଣ୍ଡସ୍, ଗାର ସାହାଯ୍ୟରେ ମାର୍କ କଲେ। ତ ବର୍ତ୍ତମାନ ଆମେ ଆକୁ ଖୋଲିଦେବା। ଏଇଟା ଫ୍ରଣ୍ଟ ପାର୍ଟ ପାଇଁ ଆମେ ରେଡି ସରିଛି। ତ ବର୍ତ୍ତମାନ ବ୍ୟାକ୍ ପାର୍ଟ। ତ ଆମର ଏଠି ଯୋଉ ଗାରଟା ପଡିଛି, ଦେଖନ୍ତୁ, ଏ ଗାର ଦାଗ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗାର ଯଦି ତ ମୋବାଇଲ ଦେଖାଯିବନି, ତା ସାହାଯ୍ୟରେ ମୁଁ ଆପଣଙ୍କୁ ମାର୍କ କରିକି ଦେଖେଇ ଦଉଛି। ତ ଆପଣ ଏଇଟା ଦେଖିଲେ ଫ୍ରେଣ୍ଡସ୍, ୟାକୁ ବି ଆପଣ ଚେକ୍ କରିଦେବେ। 8.5, 9 କି ପାଏ କମ୍ ଅଛି। ଏଇଟା ହେଉଛି ରେଡି ମାପ। ତ ଏଇଠୁ ଆପଣ ସେପ୍ ଦେଇଦେବେ। ଆପଣ ଏମିତି ଚାହିଁଲେ କହିପାରିବେ, ନଚେତ ମାର୍କର ତା ଦ୍ୱାରା ମାର୍କରରେ ଗଲେ ଆପଣ ହୋଲ୍ ହେଇଗଲେ ସେ ହୋଲ୍ ଉପରେ ଆପଣ ଡାଇରେକ୍ଟ ଗାର ଟାଣିପାରିବେ ଫ୍ରେଣ୍ଡସ୍। ତ ଆମେ ୟାକୁ ମାପି ନେବା କେତେ ଜାଗା ଅଛି। ପରଫେକ୍ଟ ଅଛି। ଜଷ୍ଟ ଆମେ ବି ୟାକୁ ଟିକେ ପଛକୁ ହାଲକା ସେ ଡାଉନ୍ କରିଦେବା। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ଆସିଲା ଲେନ୍ଥ ଅଛି ରେଡି 14 ଅଛି। ତ ଆମେ 14.5 ଗୋଟେ ମାର୍କିଂ କରିବା। ବାକି ଅଧା ଇଞ୍ଚ ଆମର ସିଲେଇରେ ପଳେଇବ। ଆମେ 14.5 ମାର୍କିଂ କରିବା ପରେ ଆଉ ଗୋଟେ ଗାର ଟାଣିଦେବା। ଓକେ ଫ୍ରେଣ୍ଡସ୍, ତ ଏଇଠି ଆପଣ ଚେକ୍ କରିପାରିବେ କଷ୍ଟମର ଡିପ୍ କେତେ ଅଛି। ତାଙ୍କର ଡିପ୍ ଅଛି 5.5। ତ ଆପଣ ଏଇଠୁ 5.5 ନେଇପାରିବେ। ଗାରରୁ ଉପରକୁ 5.5, ନଚେତ 2 ସୁତା ବଢ଼େଇକି ନେଇପାରିବେ। ବୁଝିଲେ ଫ୍ରେଣ୍ଡସ୍? କଷ୍ଟମର ରିକ୍ୱାରମେଣ୍ଟ ଥିଲା, ତାଙ୍କର ବ୍ରଡ୍ ନେକ୍ ଦରକାର ନାହିଁ, ତାଙ୍କର ବ୍ୟାକଟା କ୍ଲୋଜ ଟାଇପର ରହିବା, ବେଶୀ ବ୍ରଡ୍ ହେବା ପାଇଁ ସେ ଚାହୁଁନାହାନ୍ତି। ତ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆମେ କାମ କରିବା। ବୁଝିଲେ ଫ୍ରେଣ୍ଡସ୍, ଅଲରେଡି ଆମର ସରିଛି। ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଫ୍ରଣ୍ଟ ପାର୍ଟ ରେଡି, ଏଇଟା ହଉଛି ବ୍ୟାକ୍ ପାର୍ଟ ରେଡି। ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଜିନିଷ ଜାଣିବା, ଏଟା ପଫ୍ ସେକ୍ସନ ଯୋଉ ବାହାର କରିବା, ବ୍ରା କଟ୍ ବ୍ଲାଉଜର ପଫ୍ ସେକ୍ସନ ଯୋଉ ବାହାର କରିବା, ସେଇଟା ଆମେ ବୁଝିପାରିଲେ ଫ୍ରେଣ୍ଡ? ବ୍ରା କଟ୍ ପଫ୍ ସେକ୍ସନ ଯୋଉ ବାହାର କରିବା, ତ ବର୍ତ୍ତମାନ ଆମକୁ ପ୍ୟାଟର୍ନ ଆବଶ୍ୟକ ପଡ଼ିବ। ପ୍ୟାଟର୍ନ ଆବଶ୍ୟକ ଫ୍ରେଣ୍ଡସ୍। ଏଇଟା ହଉଛି ପ୍ୟାଟର୍ନ, 34 ସାଇଜ, 35 ସାଇଜର ପ୍ୟାଟର୍ନ। ତ ପ୍ୟାଟର୍ନ ସାହାଯ୍ୟରେ ଆପଣ ଏଇଟା ମାର୍କିଂ କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ହଉଛି, ଏ ପ୍ୟାଟର୍ନ ଯେଉଁମାନଙ୍କ ପାଖରେ ନାହିଁ, ଯେଉଁମାନେ ବାହାରେ କରିପାରିବେନି। ଆଉ ଗୋଟେ ଜିନିଷ, ଆମେ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ ପକେଇବୁ। ଯେଉଁମାନେ ଚାହାନ୍ତି ଏ ପ୍ୟାଟର୍ନ ଯଦି ଆପଣ ଅନଲାଇନ ଦ୍ୱାରା ମଗେଇବା ପାଇଁ, ଆପଣ ଅନଲାଇନ ଦ୍ୱାରା ପ୍ୟାଟର୍ନ ମଗେଇ ପାରିବେ। ତାର ସବୁ ସାଇଜ ଆପଣ ପ୍ୟାଟର୍ନ ପାଇଯିବେ। ତାର କିଛି ଚାର୍ଜେସ୍ ରହିବ, ସେ ଚାର୍ଜେସଟା ଆମେ ଡିସାଇଡ୍ ମେନସନ୍ କରିବୁ। ବର୍ତ୍ତମାନ ଆମେ ମେନସନ୍ କରିନୁ, ଷ୍ଟାର୍ଟ କରୁଛୁ। ସବୁ ଚାହିଁଲେ ବି ସବୁ ଭେରାଇଟି ପ୍ୟାଟର୍ନ ଆପଣ ପାଇପାରିବେ। ପ୍ରିନ୍ସେସ୍ କଟ୍ ହଉ, ବ୍ରା କଟ୍ ହଉ, ଆପଣ ସବୁର ସେ ପ୍ୟାଟର୍ନ ଆପଣ ପାଇପାରିବେ ଆପଣ ଅନଲାଇନ ମାଧ୍ୟମରେ। ତାର କିଛି ଚାର୍ଜେସ୍ ରହିବ, ସେ ଅନୁସାରେ ଆପଣ ଡାଇରେକ୍ଟ ପ୍ୟାଟର୍ନ ପକେଇ ବି କାମ ଷ୍ଟାର୍ଟ କରିପାରିବେ। ଡାଇରେକ୍ଟ ପ୍ୟାଟର୍ନ ପକେଇକିରି ଆପଣ କାଟିପାରିବେ। ସେଇ ଅନୁସାରେ ଆମେ ପୁରା ପ୍ୟାଟର୍ନ ଆମେ ଆପଣଙ୍କୁ ଦେଇଦେବୁ। Princess cut pattern, bra cut pattern, ସବୁ ସାଇଜ ପ୍ୟାଟର୍ନ ପାଇପାରିବେ। ତାର ପାଇଁ କିଛି ଚାର୍ଜେସ୍ ରହିବ। ସେ ଚାର୍ଜେସଟା ଆମେ ୟୁଟ୍ୟୁବ ମାଧ୍ୟମରେ ଆମେ କହିଦେବୁ କେତେ କ'ଣ ଖର୍ଚ୍ଚ ହେବ ଆପଣଙ୍କର, କେତେ କ'ଣ। ଆପଣ ଘରେ ଯୋଉଠି ବି ଥିଲେ ବି ଆମ ଅନଲାଇନରେ ମଗେଇ ପାରିବେ, ଘର ପାଖକୁ ଆପଣ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଅଲରେଡ଼ି ଦେଖନ୍ତୁ, ଇଏ ଫ୍ରଣ୍ଟ ସେକ୍ସନ, ଇଏ ପଫ୍ ସେକ୍ସନ, ଇଏ ବ୍ୟାକ୍ ସାଇଡ୍ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିଛେ।
ତାପରେ ଚାଲନ୍ତୁ ଆମେ ବ୍ଲାଉଜ କପଡ଼ା ଉପରେ ଆକୁ କାଟିବା। ତ ବ୍ଲାଉଜ କପଡ଼ା କେମିତି କାଟିବା ଆମେ ପ୍ରିପାରେସନ କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବ୍ଲାଉଜ ପିସ୍। ତ ବ୍ଲାଉଜ ପିସ୍କି ଆପଣ ଏମିତି ପକେଇଦେବେ, ତାକୁ ସାଇଜରେ ଏମିତି ପକେଇଦେବେ। ବୁଝିଲେ ଫ୍ରେଣ୍ଡସ୍, ଯେତିକି ଆବଶ୍ୟକ ସେତିକି କପଡ଼ା ହିଁ ଫୋଲ୍ଡ କରିବେ, ବାକି କପଡ଼ା ଆପଣ ରିଜେକ୍ଟ କରିବେ ନାହିଁ। ଆକୁ ସାଇଜ କରିଦେବେ। ବୁଝିଲେ ଫ୍ରେଣ୍ଡସ୍, ତାକୁ ଏମିତି ବ୍ଲାଉଜ କପଡ଼ା ଆପଣ ପକେଇଦେବେ, ସେ ଅନୁସାରେ ସାଇଜ କରି ସାଇଜ ଭାବରେ ପକେଇବେ। ଯେତିକି ଆବଶ୍ୟକ ଆପଣ କାଟିକିରି ବାହାର କରିଦେବେ। ବୁଝିପାରିଲେ? ବର୍ତ୍ତମାନ ଆମେ ଆକୁ ସାଇଜ ହିସାବରେ ଆମେ କାଟିକି ବାହାର କରିଦେବା। ଏଇଟା କଣ ହଉଛି ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆଗେ ଅସ୍ତ୍ର କାଟି ପାରିବେ, ତାପରେ ବ୍ଲାଉଜ କପଡ଼ା କାଟି ପାରିବେ। ଆପଣ ଯଦି ଏକା ସହିତ କାଟିବା ପାଇଁ ଚାହିଁଲେ ବି ଏକା ସହିତ ଆପଣ କାଟି ପାରିବେ। ଲେକିନ ଏକା ସହିତ କାଟିଲେ ଆପଣ ଟିକେ ଦେଖି ଚାହିଁ କାଟିବାକୁ ପଡିବ। ଯେହେତୁ ଯୋଉମାନେ ଆପଣ ନୂଆରେ ଶିଖୁଛନ୍ତି, ନୂଆରେ କିଛି କରୁଛନ୍ତି, ତ ସେମାନଙ୍କୁ ଟିକେ ଡିଫିକଲ୍ଟ ହବ ଏକା ସହିତ କାଟିବା ପାଇଁ। ତ ଆପଣ ଚାହିଁ ବେଟର ହବ ଆପଣ ଡାଇରେକ୍ଟ ଅସ୍ତ୍ର କାଟନ୍ତୁ, ତାପରେ ୟାକୁ ପକେଇକି ଗୋଟେ ଗୋଟେ ପାର୍ଟ କରିକି ଆପଣ କାଟି ପାରିବେ। ବୁଝିଲେ ଫ୍ରେଣ୍ଡ, ତାହେଲେ ବାହାରି ପଡିଛି କପଡ଼ା। ତ ବର୍ତ୍ତମାନ ଆମେ ଆକୁ କଣ କରିବା, ବାହାର କରିଦେବା କାଟିକିରି ଏ ସେପ୍ ଅନୁସାରେ। ଦେଖନ୍ତୁ, ଆମେ ଡାଇରେକ୍ଟ ସହିତ ଆମେ ଦିଟାକ ବ୍ଲାଉଜ ପିସ୍ ୱିଥ୍ ଅସ୍ତ୍ର ଆମେ ଏକା ସହିତ କଟୁଛି। ଏଥିରେ କଣ କି ଆପଣ କାମଟା ବଢିବନି, ବ୍ଲାଉଜଟା ବହୁତ ଜଲ୍ଦି ଆପଣଙ୍କର ହେଇଯିବ। ବୁଝିଲେ ଫ୍ରେଣ୍ଡସ୍, ଆପଣ ଏଇଠି ସବୁବେଳେ ମନେ ରଖିବେ, ଆମେ ଆପଣଙ୍କୁ ଯାହା ବି ଆମେ ଟ୍ରେନିଂ ଦଉଛୁ, ଆମର ଏଇଠି ଯେମିତି କାମ ହଉଛି, ଯୋଉ ପ୍ରୋସେସରେ କାମ, ସେ ପ୍ରୋସେସରେ ଆମେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଏସବୁ କଷ୍ଟମର କାମ ଉପରେ ହିଁ ଆମେ ଟ୍ରେନିଂ ଦଉଛୁ, ବୁଝିପାରିଲେ? ତ ଆପଣ ଭାବି ପାରୁଥିବେ ଏଇଟା କୋଉ ଟାଇପର ଆପଣ ଟ୍ରେନିଂ ପାଉଛନ୍ତି। ତ ସେ ଅନୁସାରେ ଆପଣ ଭିଡ଼ିଓ ଦେଖନ୍ତୁ, ସମସ୍ତେ ଟୋଟାଲ ଭିଡ଼ିଓ ଦେଖିଲେ ଫ୍ରେଣ୍ଡସ୍ ଡିଟେଲ୍ସ ବୁଝିପାରିବେ, ନଚେତ ଆପଣ କିଛି ବି ବୁଝିପାରିବେ ନାହିଁ। ଟୋଟାଲ ଭିଡ଼ିଓ ଦେଖିବାକୁ ପଡ଼ିବ, ସ୍କିପ୍ କରିବେନି। ଯଦି ଆପଣ ସ୍କିପ୍ କରିବେ କିଛି ବୁଝିପାରିବେନି। ଆଉ ଆପଣ ବହୁ ମାତ୍ରାରେ ଆପଣ ସାଙ୍ଗମାନଙ୍କୁ ବହୁତ ସେୟାର କର, ସମସ୍ତେ ଶିଖନ୍ତୁ। ଆମେ ଚାହୁଁଛୁ ଜିଭିଏସ୍ ଟେଲରିଂ କ୍ଲାସେସ୍ ପ୍ରତି ଘରେ ଘରେ ପହଞ୍ଚୁ, ୟୁଟ୍ୟୁବ ମାଧ୍ୟମ ସାହାଯ୍ୟରେ ପ୍ରତି ଘର ଘରକେ ଲୋକ ଦେଖନ୍ତୁ, ମା ମାନେ, ଭଉଣୀ ମାନେ, ମାଉସୀ ମାନେ ସମସ୍ତେ ଦେଖିପାରିବେ, ସେମାନେ ବି ଆଗକୁ ଫ୍ୟୁଚର କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ କାଟି ବାହାର କରିଦେଲେ, ଆକୁ ଏମିତି ସୁନ୍ଦର ଭାବରେ ବି ସାଇଜରେ କାଟିକି ବାହାର କରିଦେବେ। କଟା ସରିଛି, ଏଠି ଗୋଟେ କଟ୍ ମାର୍କ ଦେଇଦେବେ ଆପଣ। କଟା ସରିଛି, ଏଠି ଗୋଟେ କଟ୍ ମାର୍କ ଦେଇଦେଲେ। ତା ସହିତ ବ୍ୟାକ୍ ପାର୍ଟଟା ବି ଆପଣ ସାଇଜରେ କାଟିଦେବେ। ବ୍ୟାକ୍ ପାର୍ଟ ରେଡି ଅଛି ୱିଥ୍ ତା ସହିତ କଟ୍ ମାର୍କ ଦେଇଦେବେ, ଯେବେ ଆପଣ ଫିଟିଂ କରିବାକୁ ସୁବିଧା ହେବ। ଓକେ ଫ୍ରେଣ୍ଡସ୍, ବ୍ୟାକ୍ ପାର୍ଟ ସରିଛି, ଇଏ ସରିଛି। ତା ସହିତ ଆମେ ପଫ୍ଟା କାଟିକି ବାହାର କରିବା। ଅଲରେଡ଼ି ପଫ୍ କଟା ବି ସରିଛି। ତାପରେ ପଫ୍ର ତଳ ସେକ୍ସନଟାକୁ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ସାଇଡ଼ରୁ ଆମ କପଡ଼ା ବାହାରିଛି, ୟା ସହିତ ହିଁ ଆପଣ ବାହାର କରିପାରିବେ। କପଡ଼ା ଆପଣ ରିଜେକ୍ଟ କରନ୍ତୁ ନାହିଁ। ତାପରେ ଫ୍ରେଣ୍ଡସ୍, କାଟିବା ପୂର୍ବରୁ ଓଲଟା ସିଧା ଦେଖିବେ। ଓଲଟା ସିଧା ଯଦି ଟିକେ ଆପଣ ଭୁଲ ପଟକା କରୁଛନ୍ତି, କାମ ଆପଣଙ୍କର ସବୁ ଓଲଟା ସିଧା ହେଇଯିବ, କାମ ବି ଖରାପ ହେଇଯିବ। କାମ ଓଲଟା ସିଧା ପକେଇକି ଆପଣ କପଡ଼ାକୁ ପକେଇବେ। ଓକେ ଫ୍ରେଣ୍ଡସ୍, ତାପରେ ଆପଣ ପ୍ୟାଟର୍ନଟାକୁ ପକେଇଦେବେ। ଓକେ, ସେ ଅନୁସାରେ କାଟିଦେବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବ୍ଲାଉଜ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। Back part, front part already cutting ସରିସାରିଛି। ବର୍ତ୍ତମାନ ତାର ଆମେ ହାତ କାଟିବା। ଚାଲନ୍ତୁ, ମୁଁ ହାତଟା ବି କେମିତି କାଟାଯିବ ମୁଁ ଆପଣଙ୍କୁ ବତେଇ ଦେଉଛି। ଅଲରେଡ଼ି ଫ୍ରେଣ୍ଡସ୍, ଇଏ କମ୍ପ୍ଲିଟ୍ ସରିଛି, କଟା ସରିଛି। ତ ବର୍ତ୍ତମାନ ଆମେ ଆକୁ ହାତ କାଟିବା। ତ ହାତଟା କେମିତି କଟାଯିବ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଫ୍ରେଣ୍ଡସ୍। ବାକି ଏଠି ଆମର କିଛି ବଳକା ଅସ୍ତ୍ର ଅଛି। ଆପଣ ଏ ଅସ୍ତ୍ର ସାହାଯ୍ୟରେ ଆପଣ ହାତ କାଟିବେ। ତ ଆକୁ ଆପଣ ଚାରି ଫୋଲ୍ଡ କରିଦେବେ। ଆପଣଙ୍କ ଫୋଲ୍ଡିଂ ପାଇଁ ହାଫ୍ ଇଞ୍ଚ ବା 1 ଇଞ୍ଚ ଆପଣ ନେଇପାରିବେ। ଫ୍ରେଣ୍ଡସ୍, ତାଙ୍କ ଲେନ୍ଥ ଅଛି 7, ତ ଆପଣ 7.5 ନେଇପାରିବେ ଫ୍ରେଣ୍ଡସ୍। 7.5 ବା 8 ନେଇପାରିବେ। ପ୍ଲସ୍ ତଳକୁ 3.5 ଡାଉନ୍ ଇଞ୍ଚ ଡାଉନ୍ କରିଦେବେ। ବାସ୍, ସିଧା ଗାଡ଼ି ଟାଣିଦେଲେ, ଏଇଟା ବି ସିଧା ଗାଡ଼ି ଟାଣିଦେଲେ। ତାଙ୍କର କାଖ ଗଲେ ଅଛି 16 ଅଛି, ଦି ଭାଗ କଲେ 8। ତ ଆପଣ 8 ଗୋଟେ ମାର୍କିଂ କରିଦେବେ। ତା ସହିତ ଆପଣ ଏକ୍ସଟ୍ରା 1.5 ଇଞ୍ଚ ବା 2 ଇଞ୍ଚ ନେଇପାରିବେ। ଫ୍ରେଣ୍ଡସ୍, ତାଙ୍କର ମହୁରି ଆସିଲା କେତେ ଅଛି ଚେକ୍ କରିନେବା। ତାଙ୍କର ମହୁରି ଅଛି 5.5। ତ ଆପଣ 5.5, 1.5 ଇଞ୍ଚ ଆଡ୍ କରିପାରିବେ, 7 ପାଖାପାଖି, 7.5 ଆପଣ ନେଇପାରିବେ। ଚାଲନ୍ତୁ, ଆମେ ଆକୁ ଗୋଟେ ମାର୍କ ଟାଣିଦେବା, ତା ସହିତ ଆକୁ ସେପ୍ ଦେବା। ସୁନ୍ଦର ଭାବରେ ଆପଣ ଏମିତି ସେପ୍ ଦେଇପାରିବେ। ଫ୍ରେଣ୍ଡସ୍, ୟାର କିଛି ସେପ୍ ଦେବା ଦରକାର ନାହିଁ, ଦେଲେ ଚଳିବ, ନ ଦେଲେ ବ୍ରାକ୍ କଟ୍ରେ ଏତେ କିଛି ମାଇନର ରଖେନି। ତ ଆପଣ ଡାଇରେକ୍ଟ ବି ସ୍ଲିଭ୍ ଆଟାଚ୍ କରି ହାତ ଚଢ଼େଇ ଲଗେଇ ପାରିବେ। ଓକେ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ସେପ୍ କଟା ସରିଛି। ହାତ କାଟିବା ପାଇଁ ବେଶୀ ସମୟ ଲାଗେନି, କାମ ଜାଣିଗଲେ ଜଲ୍ଦି ଜଲ୍ଦି ଆପଣଙ୍କର ହେଇଯିବ। ଓକେ, ଆପଣ କଟ୍ ମାର୍କ ସରିଛି, ହାତ ଅଲରେଡ଼ି ରେଡ଼ି। ତା ସହିତ ଆମେ କ'ଣ କରିବା? କପଡ଼ା ଉପରେ କାଟିଦେବା। କପଡ଼ା ଅଛି, କପଡ଼ାକୁ ଚାରି ଫୋଲ୍ଡ କରିଦେବା। ଚାରି ଫୋଲ୍ଡ କରିଦେଲେ। ବର୍ତ୍ତମାନ ଆକୁ କପଡ଼ା ସାହାଯ୍ୟ ପକେଇଦେଲେ। ଓକେ ଫ୍ରେଣ୍ଡସ୍, ବାକି ଆପଣ ତାକୁ ସାଇଡ୍ କପଡ଼ା କମୁଛି, ଆପଣ ଏ ସାଇଡ୍ କମି ଯାଉଛି, ତାକୁ ଜଏଣ୍ଟ ଆମେ ଦେଇଦେବା। ଆକୁ ଆମେ ସାଇଡ୍ ଜଏଣ୍ଟ ଦେଇଦେବା। ଫ୍ରେଣ୍ଡସ୍, ଅଲରେଡ଼ି ଆମର ବ୍ଲାଉଜ କଟା ସରିଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଦେଖି ଆପଣ ବ୍ଲାଉଜ କାଟିବା ଚେଷ୍ଟା କରନ୍ତୁ। ଯୋଉଟା ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ବହୁ ମାତ୍ରାରେ ଭଲ ପାଇବା, ସେୟାର କରନ୍ତୁ, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଟୋଟାଲ ସ୍କିପ୍ କରନ୍ତୁନି ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆପଣ ସବୁ ସାଙ୍ଗସାଥିମାନଙ୍କୁ ବି ସେୟାର କରିପାରିବେ, ସବୁ ସାଙ୍ଗସାଥି ସମସ୍ତେ ଦେଖନ୍ତୁ। ତ ଆପଣ ଆମକୁ ବହୁ ମାତ୍ରା ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡସ୍। ଆମେ ଆଜି ଏଇଟା ଭିଡ଼ିଓ ସମାପ୍ତ କରୁଛୁ। ଆପଣଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।